ଆପଣ ଏ ମାଟିକୁ ଆପଣେଇ ନିଅନ୍ତୁ ବା ଏ ମାଟିର ସୁରକ୍ଷା ପାଇଁ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ।
ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା। କଣ୍ଢେଇ କିଣିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ଦର୍ଶକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମ ସଂସ୍କୃତି ଆମ ପରମ୍ପରା ତରଫରୁ ଗୁରୁବାର ଖାସ୍ପା ସାହି ଓ ଜଉରା ସାହିଠାରେ ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୂର୍ଯ୍ୟନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ଗୋପାଳ ପଟ୍ଟନାୟକ କଣ୍ଢେଇ ଯାତ୍ରାର ପରମ୍ପରା ସମ୍ପର୍କରେ ସୂଚନା ଦେଇଥିଲେ। ସାଂସ୍କୃତିକ ସମ୍ପାଦକ ସୁଦୀପ କୁମାର ସାହୁ ଓ ରଶ୍ମିତା ଦଳାଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ସାହିତ୍ୟ ଆସର ଆୟୋଜନ କରାଯାଇଥିଲା। ସାରସ୍ୱତ କବିତା ପାଠୋତ୍ସବରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ କବି ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର, ସମ୍ମାନିତ ବକ୍ତା ଭାବେ ନାଟ୍ୟକାର ଇ ଯାମିନୀକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ସୁଶାନ୍ତ ଦାସ, ସଂଗଠକ ମିହିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ସୁଜାତା ଶତପଥୀ, ସୁନୀଲ କୁମାର ପ୍ରଧାନଙ୍କ ସମେତ ବହୁ କବି ଓ କବୟିତ୍ରୀ ଏହି ଅବସରରେ ଉପସ୍ଥିତ ରହି ପରିଚାଳନା କରିଥିଲେ। ବିଳମ୍ବିତ ରାତ୍ରରେ ଭଜନ ସମାରୋହ ହୋଇଥିଲା। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ବିଧାୟକ କେ ଅନିଲ କୁମାର, ଜିଲ୍ଲା ବିଜେପି ସଭାପତି ଶରତ ସାବତ, ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, କୁକୁଡ଼ାଖଣ୍ଡି ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଟି ଗୋପୀ, ଶରତ ପଟ୍ଟନାୟକ, ବନମାଳୀ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଆଇନ ଉପଦେଷ୍ଟା ମଦନମୋହନ ପାତ୍ର, ନାରାୟଣ ମହାଙ୍କୁଡ଼, ଉପଦେଷ୍ଟା ବଦ୍ରିନାରାୟଣ ନାୟକ, କୋଷାଧ୍ୟକ୍ଷ ମାନସ ରଞ୍ଜନ ପାଢ଼ୀ, ସମ୍ପାଦକ ଉମାଶଙ୍କର ପାତ୍ର, ଶ୍ରୀକାନ୍ତ ସୁବୁଦ୍ଧି, ସୁରେନ୍ଦ୍ର କୁମାର ସେନାପତି, ରମାକାନ୍ତ ରଥ, ରମେଶ ଚନ୍ଦ୍ର ଭୂୟାଁ, ଲକ୍ଷ୍ମୀନାରାୟଣ ନାୟକ, ଉପସଭାପତି କ୍ଷେତ୍ରବାସୀ ରଥ, କେ ରବୀନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରଥମତଃ ଯେଉଁମାନେ ଆୟୋଜନ କରିଛନ୍ତି ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରାକୁ, ସେମାନଙ୍କୁ ମୁଁ ହୃଦୟରୁ ବହୁତ ବହୁତ ସାଧୁବାଦ ଦେବି, ଧନ୍ୟବାଦ ଜଣାଇବି ଯେ ଏ ପରମ୍ପରାକୁ ବଞ୍ଚେଇକି ରଖିଥିବା ପାଇଁ ଏବଂ ଏ ପରମ୍ପରାକୁ ଆଗକୁ ନେବା ପାଇଁ, ତାକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ସାଧୁବାଦର ପାତ୍ର। ଦ୍ୱିତୀୟ କଥା ହେଉଛି, ଆମେ ଆଜି ଆଷାଢ଼ ପୂର୍ଣ୍ଣିମା ବିଷୟରେ କଥା ହେଉଛେ। ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ତେଣୁକରି ଆଜି ଏ ଯେଉଁ ପରମ୍ପରା ଅଛି, ଏ ଗୁରୁଙ୍କର ବି ଗୋଟେ ପରମ୍ପରା ହେଇକି ରହିଛି। ତେଣୁକରି ଆଜି ଦିନରେ ଯେଉଁମାନେ ଏ କଳା, ସଂସ୍କୃତି, ଶିକ୍ଷା କୁ ସମୃଦ୍ଧ କରିଛନ୍ତି, ସମ୍ପନ୍ନ କରିଛନ୍ତି, ଆଜି ସେମାନେ ସର୍ବଦା ପୂଜନୀୟ, ବନ୍ଦନୀୟ। ସେମାନଙ୍କୁ ବି ଆଜି ପୂଜ୍ୟ ପୂଜାର ଯେଉଁ ଗୋଟେ ପରମ୍ପରା ରହିଛି ଆମ ଧର୍ମରେ, ତାର ବି ଆଜି ଗୋଟେ ଦିନ କରିବା ପାଇଁ। ତା ସହିତ ମନେ ପକାନ୍ତୁ, ଯଦି ଯେଉଁ ବର୍ଷ ଆମର ଯୋଡ଼ା ଆଷାଢ଼ ପଡ଼ିଯାଏ, ସେ ବର୍ଷ ପ୍ରଭୁଙ୍କର, ଆମର ବଡ଼ ଠାକୁରଙ୍କର ସେ ବର୍ଷ ନବକଳେବର ବି। ତେଣୁକରି ୟାର ଅନେକ ମହାତ୍ମ୍ୟ ରହିଛି ଏ ଆଷାଢ଼ ମାସର। ତେଣୁକରି ଆଜି ଇଏ ହେଉଛି କଳାର ମାଟି ଆମର। ଇଏ ସମ୍ପନ୍ନ ଏବଂ ସମୃଦ୍ଧ ହେବ ଯେତେବେଳେ ଏଭଳି ଭାବରେ ଉଦ୍ୟୋଗୀ ବ୍ୟକ୍ତିତ୍ୱ ମାନେ ଆଗକୁ ଆସିବେ ନିଶ୍ଚିତ ଭାବରେ। ଏବଂ ଆଜି ମୁଁ ଶୁଣିକିରି ଆଶ୍ଚର୍ଯ୍ୟ ଯେ ଆମର ନରେନ୍ଦ୍ରପୁରରୁ ଆରମ୍ଭ ହେଇଥିଲା, ଭଗବାନ ସାହୁଙ୍କର ପ୍ରଚେଷ୍ଟାରେ ରଣପା ନୃତ୍ୟ ଆମର ଆରମ୍ଭ ହେଇଥିଲା। ଆଜି ଗୋଟେ ଗ୍ରୁପ ଆସିଛନ୍ତି, ସେମାନେ କୁକୁଡ଼ାଖଣ୍ଡି ବ୍ଲକରେ ଆମର ନୂଆ ଅଣ୍ଟେଇରୁ ସେମାନେ ରଣପା ନୃତ୍ୟ ପ୍ରଦର୍ଶନ କରିବେ। ତେଣୁକରି ଏ ଯେତେ ଆମର କଳାର ପ୍ରଦର୍ଶନ ହେବ, ଯେତେ ପ୍ରଚାର ପ୍ରସାର ହେବ, ଖାଲି ଆମର ଗଞ୍ଜାମ ବୋଲି ମୁଁ କହିବିନି, ଏ ଗଞ୍ଜାମର ଯେତେ ପ୍ରକାରର କଳା ଅଛି, ଲୋକ କହନ୍ତି 12 ମାସରେ 13 ପର୍ବ, କିନ୍ତୁ ଆମ ଗଞ୍ଜାମରେ 12 ମାସରେ 1300 ପର୍ବ ଆମର। ପ୍ରତ୍ୟେକ ଦିନ ଆପଣ ଦେଖିବେ କୋଉଠି ନା କୋଉଠି ଗୋଟେ ମହାଭାରତ ଚାଲିଥିବ, ରାମାୟଣ ଚାଲିଥିବ, କୃଷ୍ଣ ଲୀଳା ଚାଲିଥିବ, ରାଧା ଲୀଳା, ଦାସକାଠିଆ, କ'ଣ ନା ଗୋଟେ ସଖୀ ନୃତ୍ୟ, କଣ୍ଢେଇ ନାଚ, କୋଉଠି କ'ଣ ଗୋଟେ ଚାଲିଥିବ ଆମ ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁକରି ସେଇ ମାଟିରେ ଜନ୍ମ ହେଇଛି। ଆଜି ଏଇଭଳି ମୋତେ ଗୋଟେ ଆମନ୍ତ୍ରିତ କରିଥିବା ପାଇଁ ଆଉ ସମସ୍ତ ଆୟୋଜକମାନଙ୍କୁ, ଯେଉଁମାନେ ଉଦ୍ୟୋଗୀ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଇବି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଇବି ଯେ ଆମର ଏଇ ଯେଉଁ ପରମ୍ପରା, ଐତିହ୍ୟ, ସଂସ୍କୃତି ରହିଛି, ତାର ପ୍ରଚାର ପ୍ରସାର ପାଇଁ ଆପଣମାନେ ବି ଯେଉଁ ଗୋଟେ ବଡ଼ ଭୂମିକା ବହନ କରିଛନ୍ତି, ସେଥିପାଇଁ ବି ମୋ ହୃଦୟରୁ ସାଧୁବାଦ ଜଣାଇବି। ଆକୁ ପ୍ରଚାର ପ୍ରସାର କରିବା, ଖାଲି ଗଞ୍ଜାମ ନୁହେଁ, ରାଜ୍ୟ ସ୍ତରରେ ହଉ, ଜାତୀୟ ବା ଆନ୍ତର୍ଜାତିକ ସ୍ତରରେ କେମିତି ଏ କଳା କୃତି ସବୁ ପହଞ୍ଚି ପାରିବ, ସେଥିପାଇଁ ବି ଆମେ ଚେଷ୍ଟା କରିବା।
ମୁଖ୍ୟତଃ ହେଉଛି ଏଇଟା କଣ୍ଢେଇ, ଯୋଉଟାକି ବିଭିନ୍ନ ଦେଶରୁ ମ୍ୟାଟ୍ରିକ୍ ଆରମ୍ଭ କରି ପରମ୍ପରା ରହିଛି।
ଆଜି ମୋତେ ଗୋଟେ ସୁଯୋଗ ମିଳିଲା। ଏଠି ତ କଣ୍ଢେଇ ନାଚକୁ ଆମେ ଆସିଛେ, କିନ୍ତୁ ଆମର ଯେଉଁ ପଶୁ ମୁଖା ଯେଉଁ ତିଆରି କରାଯାଏ, ଯେମିତି ଆମେ ମାଟିରୁ କଣ୍ଢେଇ ତିଆରି କରୁଛୁ, ସେ ପଶୁ ମୁଖା ବି ସେମିତି ଗୋବର, କାଗଜ, ଏମିତି ବିଭିନ୍ନ ଜିନିଷରୁ ସେଇ ମୁଖା ତିଆରି ହୁଏ, ଯେଉଁଥିରେ ଆପଣଙ୍କର ମୁଖା ବି ତିଆରି ହୁଏ, କଣ୍ଢେଇ ତିଆରି ହୁଏ। ହଁ, ପଣିତ ପଣିତିଆଣି କୁହନ୍ତୁ, ବିଭିନ୍ନ ପ୍ରକାର ବାଘ, ଷଣ୍ଢ, ଏମିତି ସବୁ ବିଭିନ୍ନ ନାଚ ହୁଏ ସେ ସବୁ ଜିନିଷ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ କଣ୍ଢେଇ ତିଆରି ହୁଏ, ଇଏ ହେଉଛି ଏଇ ମାଟିର କଣ୍ଢେଇ। ଏବଂ ମୁଁ ସଦାବେଳେ ମୋର ବିଶ୍ୱାସ ଯେ ମୋର ତିନୋଟି ମା, ଗୋଟେ ମା ଯିଏ ଜନ୍ମ ଦେଇଛି, ଗୋଟେ ମା ମୋର ଏ ଉତ୍କଳ ମା, ସେ ବି ମୋର ମା, ଏବଂ ଆଉ ଗୋଟେ ମା ହେଉଛି ଯାହାର ପାଣିପାଗ, ସେ ହେଉଛି ମୋର ଭାରତ ମା। ଏ ତିନି ମାଙ୍କର ଆଶୀର୍ବାଦ ଆମ ଉପରେ। ତେଣୁକରି ସେଇ ମାଟିରେ ତିଆରି ହେଇଥିବା କଣ୍ଢେଇ ଏ ପ୍ଲାଷ୍ଟିକ୍ ଯୁଗରେ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଏ ବାର୍ତ୍ତାଠୁ ଆଉ ବାର୍ତ୍ତା କ'ଣ ହେଇପାରେ? ଏବଂ ଆଜି ଦିନରେ ବି ମୋର ଅନୁରୋଧ ରହିବ ଯେ ପ୍ଲାଷ୍ଟିକ୍ ଆପଣ ଏ ମାଟିକୁ ଆପଣେଇ ନିଅନ୍ତୁ ବା ଏ ମାଟିର ସୁରକ୍ଷା ପାଇଁ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। ଏଇଟା ଦୟାକରି, ଏଇଟା ଗୋଟେ ମୋର ଅନୁରୋଧ। ତେଣୁକରି ସମସ୍ତଙ୍କ ପାଖରେ ଏଇଟା ରହିବ ଯେ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ ଏବଂ ମାଟିକୁ ଆପଣେଇ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଅତିଥିମାନଙ୍କ ସହ ସମସ୍ତ ସାମ୍ବାଦିକମାନଙ୍କୁ କମିଟି ତରଫରୁ ଏଠାରେ ସମ୍ମାନିତ କରାଯାଇଥିଲା। କଳାକାରମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ, ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଏପରି କଣ୍ଢେଇ ଯାତ୍ରା ଆୟୋଜିତ ହୋଇଆସୁଛି। ବହୁ ଜନସାଧାରଣ ଓ ଦର୍ଶକ ଯାତ୍ରାରେ ମାଟି, ଚିନି, ପ୍ଲାଷ୍ଟିକରେ ତିଆରି ହୋଇଥିବା ବିଭିନ୍ନ କଣ୍ଢେଇ ବିକ୍ରି କରିବା ସହ ଖାଦ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିଥିଲେ। ସାନ ଜଗନ୍ନାଥ, ବଡ଼ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀଙ୍କ ସମେତ ଅନ୍ୟାନ୍ୟ ଦେବାଦେବୀଙ୍କୁ ଏହି ଅବସରରେ ସଜ୍ଜିତ କରାଯାଇ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ଏହି ଯାତ୍ରାରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବଜାର ଥାନା ପୁଲିସ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯାଇଥିଲା। ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସହଯୋଗ ମିଳିଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।